ପୁରୀ ସ୍ୱର୍ଗଦ୍ୱାରରୁ ଉଠିଲା କଟକଣା। ବାହାର ଜିଲ୍ଲାର ଶବ ସତ୍କାର ନେଇ ଜାରି ରହିଥିବା କଟକଣାକୁ ଉଠାଇଲା ଜିଲ୍ଲା ପ୍ରଶାସନ। ବାହାର ଜିଲ୍ଲାର ଅଣ କୋଭିଡରେ ମୃତ ବ୍ୟକ୍ତିଙ୍କର ଏବଂ ବାହାର ରାଜ୍ୟର ମୃତକଙ୍କର ସତ୍କାର ନେଇ ପୂର୍ବରୁ ଜାରି ହୋଇଥିବା କଟକଣାକୁ ପୁରୀ ଜିଲ୍ଲା ପ୍ରଶାସନ ହଟାଇ ଦେଇଛି। ପୁରୀ ଜିଲ୍ଲାରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟାରେ ସାମାନ୍ୟ ହ୍ରାସ ପାଇବା ପରେ ଏହି ନିୟମକୁ କୋହଳ କରାଯାଇଛି। ତେବେ କୋଭିଡ ନିୟମାବଳୀ ଅନୁପାଳନ ପୂର୍ବକ ସର୍ବାଧିକ 10 ଜଣଙ୍କ ଉପସ୍ଥିତିରେ ଶବ ସତ୍କାର କରିବାକୁ ହେବ। ପୁରୀ ସ୍ୱର୍ଗଦ୍ୱାରରୁ ଉଠିଲା କଟକଣା। ବାହାର ଜିଲ୍ଲାର ଶବ ସତ୍କାର ନେଇ ଜାରି ରହିଥିବା କଟକଣାକୁ ଉଠାଇଲା ଜିଲ୍ଲା ପ୍ରଶାସନ। ବାହାର ଜିଲ୍ଲାର ଅଣ କୋଭିଡରେ ମୃତ ବ୍ୟକ୍ତିଙ୍କର ଏବଂ ବାହାର ରାଜ୍ୟର ମୃତକଙ୍କର ସତ୍କାର ନେଇ ପୂର୍ବରୁ ଜାରି ହୋଇଥିବା କଟକଣାକୁ ପୁରୀ ଜିଲ୍ଲା ପ୍ରଶାସନ ହଟାଇ ଦେଇଛି। ପୁରୀ ଜିଲ୍ଲାରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟାରେ ସାମାନ୍ୟ ହ୍ରାସ ପାଇବା ପରେ ଏହି ନିୟମକୁ କୋହଳ କରାଯାଇଛି। ତେବେ କୋଭିଡ ନିୟମାବଳୀ ଅନୁପାଳନ ପୂର୍ବକ ସର୍ବାଧିକ 10 ଜଣଙ୍କ ଉପସ୍ଥିତିରେ ଶବ ସତ୍କାର କରିବାକୁ ହେବ। ପୁରୀ ସ୍ୱର୍ଗଦ୍ୱାରରୁ ଉଠିଲା କଟକଣା। ବାହାର ଜିଲ୍ଲାର ଶବ ସତ୍କାର ନେଇ ଜାରି ରହିଥିବା କଟକଣାକୁ ଉଠାଇଲା ଜିଲ୍ଲା ପ୍ରଶାସନ। ବାହାର ଜିଲ୍ଲାର ଅଣ କୋଭିଡରେ ମୃତ ବ୍ୟକ୍ତିଙ୍କର ଏବଂ ବାହାର ରାଜ୍ୟର ମୃତକଙ୍କର ସତ୍କାର ନେଇ ପୂର୍ବରୁ ଜାରି ହୋଇଥିବା କଟକଣାକୁ ପୁରୀ ଜିଲ୍ଲା ପ୍ରଶାସନ ହଟାଇ ଦେଇଛି। ପୁରୀ ଜିଲ୍ଲାରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟାରେ ସାମାନ୍ୟ ହ୍ରାସ ପାଇବା ପରେ ଏହି ନିୟମକୁ କୋହଳ କରାଯାଇଛି। ତେବେ କୋଭିଡ ନିୟମାବଳୀ ଅନୁପାଳନ ପୂର୍ବକ ସର୍ବାଧିକ 10 ଜଣଙ୍କ ଉପସ୍ଥିତିରେ ଶବ ସତ୍କାର କରିବାକୁ ହେବ।